ପିଲାମାନେ, ବୋର୍ଡ଼ ଏକ୍ଜାମ୍ ପାଇଁ ଏତିକି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏ ଯେଉଁ ଆଲୋକ ଚାପ୍ଟରରୁ ତୁମକୁ କରିବାର ହିଁ ଅଛି। ମୁଁ ଜାଣେ ହେଲା, ଏଇ ଚାପ୍ଟରକୁ ନେଇକି ତୁମେ ଡରିଯାଅ। ଏଠି ଯେଉଁ ଆମର ରଶ୍ମି ଚିତ୍ର, ରେ ଡାଇଗ୍ରାମ ରହିଛି, ଯେଉଁ ମ୍ୟାଥ୍ ବାଲା କ୍ୱେଶ୍ଚିନ୍, ଯେଉଁ ନ୍ୟୁମେରିକାଲ ରହିଛି, ତୁମେ ତାକୁ କରିପାରନି ଆଉ ସେଥିପାଇଁ ତୁମେ ଡରିଯାଅ। ଦେଖ, ଏ ଯେଉଁ ରହିଛି ନା, ଏ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହିତ ଆଉ ବହୁତ ସାରା ଏପରି ଟପିକ୍ ରହିଛି ଯାହା ଇମ୍ପୋର୍ଟାଣ୍ଟ ଆଉ ଯାହା ତୁମେ ଆରାମସେ କରିପାରିବ, ତୁମେ ସମସ୍ତେ କରିପାରିବ। ହେଲା, ପୁରା ସବଜେକ୍ଟ ତୁମେ ତାକୁ ମନେ ରଖିଦେଇଛ, ଆରାମସେ ହେଇଯିବ। ହେଲା, ସେ ପ୍ରକାର କ୍ୱେଶ୍ଚିନ୍ ଆମେ ପୁରା ଡିଟେଲ୍ ଆମେ ଡିସ୍କସ୍ କରିବା। ତା ସହିତ ଆମ ଯେଉଁ ନ୍ୟୁମେରିକାଲ କ୍ୱେଶ୍ଚିନ୍, ରଶ୍ମି ଯେଉଁ ଚିତ୍ର ରହିଛି, ସେଗୁଡ଼ିକ ନେଇକି କିପରି ଭାବରେ କ୍ୱେଶ୍ଚିନ୍ ଆସିଯାଏ, ତୁମେ କିପରି ତାକୁ କରିବ, ସବୁକିଛି ଆମେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ଦେଖ ହେଲା, ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ତୁମେ ଏଇ ଗୋଟିଏ ଭିଡ଼ିଓକୁ ଦେଖିଦେଉଛ ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମେ କରିଦେଉଛ, ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି କି ଏ ବର୍ଷ ମଧ୍ୟ ଏ ଚାପ୍ଟର ଯାହା ସବୁ କ୍ୱେଶ୍ଚିନ୍ ଆସିବ ନା, ତୁମେ ଆରାମସେ ଆଟେଣ୍ଡ କରିପାରିବ। ବୁଝାହେଉଛି ତ? ତ ଚାଲ, ଏବେ ଆମେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଗୋଟିଏ ଗୋଟିଏ କରି ଆମେ ଏବେ ଡିସ୍କସ୍ କରିନେବା। ଦେଖ, ଏପରି କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିଯିବ। ଦେଖ, ଏପରି କ୍ୱେଶ୍ଚିନ୍ ତୁମେ କରିପାରିବ ନା? ଦେଖ, ଆରାମସେ ଦେଖ। ହେଲା, ଦେଖ, ଏପରି ତୁମେ ଆରାମସେ କରିପାରିବ। ହେଲା, ଆରାମସେ ମନେ ରଖିକି ତୁମେ କରିପାରିବ। ଆଉ ଦେଖ, ଏଇ ଯେଉଁ PDF ଦେବା ଦରକାର ଅଛି ନା, ମୁଁ ଜାଣେ ଏଇ ଯେଉଁ PDF ତୁମକୁ ଦରକାର ଅଛି। ହେଲା, ଏହା ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ସେଠି ତୁମେ ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ତୁମକୁ ମିଳିଯିବ। କିନ୍ତୁ ଦେଖ, ମୁଁ ଏହା ପାଇଁ ଗୋଟେ କଣ୍ଡିସନ୍ ରଖୁଛି, କାହିଁକିନା ଏଇ ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମକୁ ଗ୍ରୋ କରିବାର ଅଛି, ଟିକେ ସପୋର୍ଟ ଦରକାର ଅଛି। ଟିକେ ସପୋର୍ଟ କର, ଆରାମସେ ହେଇଯିବ। ଦେଖ, ମୁଁ ତୁମକୁ ଯେଉଁ ସପୋର୍ଟ ମାଗୁଛି ନା, ଯାହାକି ତୁମେ ଆରାମସେ କରିପାରିବ। କ'ଣ ଏଇ ଯେଉଁ ଭିଡ଼ିଓକୁ ଲାଇକ୍ ତ ଆରାମସେ କରିପାରିବ ନା? ଏବେ ଏବେ କ୍ଲିକ୍ କରିକି ତୁମେ ଲାଇକ୍ କରିପାରିବ। ତା ସହିତ ତୁମେ କମେଣ୍ଟ ମଧ୍ୟ ଆରାମସେ, ସାର୍ ଭଲ ଲାଗିଲା କି କିଛି ଅସୁବିଧା ସୁବିଧା, ତୁମେ ତାକୁ ନେଇକି ତୁମେ କମେଣ୍ଟ କରିପାରିବ। ତ ଦେଖ, ମୁଁ ଛୋଟିଆ କଣ୍ଡିସନ୍ ଲେଖୁଛି। ହେଲା, କଣ୍ଡିସନ୍ ଯାହାକୁ ତୁମେ ପ୍ରଥମେ ଆମ ଯେଉଁ ଲାଇକ୍ସ ରହିଛି, ହେଲା, ଲାଇକ୍ସ ତୁମେ ଆରାମସେ କରିପାରିବ। କ'ଣ ମୁଁ ଏଠି 30 ଲାଇକ୍ସ ରଖୁଛି, ଆଉ ଆମ କମେଣ୍ଟ, ହେଲା, କମେଣ୍ଟ ମୁଁ 20 ରଖୁଛି। ଯଦି ଏତେ ଫୁଲଫିଲ୍ ହେଇଯାଉଛି, ଆରାମସେ ଏହାର PDF ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲରେ, ହେଲା, ବହୁତ ଜଲ୍ଦି ମିଳିଯିବ। ହେଲା, ମୁଁ ଜାଣେ, ହେଲା, ତୁମେ ଏହାକୁ 2-3 ଘଣ୍ଟାରେ ତୁମେ ଆରାମସେ ଏହାକୁ ତୁମ ମୋ ଯେଉଁ କଣ୍ଡିସନକୁ ତୁମେ ଫୁଲଫିଲ୍ କରିଦେବ, ଆଉ ଆରାମସେ 2-3 ଘଣ୍ଟାରେ ତୁମକୁ ଏହାର ମଧ୍ୟ ମିଳିଯିବ। ହେଲା, ତ ଚାଲ, ଏବେ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ହେଲା, ଏହାକୁ ତୁମେ କରିଦେବ। ହେଲା, ମୁଁ ଜାଣେ ତୁମେ କରିଦେବ। ହେଲା, ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ, ତ ତୁମକୁ କରିବାର ଅଛି। ଦେଖ ତ, କ୍ୱେଶ୍ଚିନ୍ ଦେଖ। ହେଲା, ଏପରି କ୍ୱେଶ୍ଚିନ୍ କ'ଣ କହିଲା? ଆଲୋକର ପ୍ରତିସରଣ କ'ଣ? ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ। ଆଲୋକର ପ୍ରତିସରଣ ପାଇଁ ଏହାର ତୁମ ଡେଫିନେସନ୍ ଲେଖିବାର ଅଛି। କ'ଣ କି ଦେଖ, ଯଦି ଗୋଟେ ଆଲୋକ ରଶ୍ମି ଗୋଟେ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯଦି ଯାଇଥାଏ, ତା ଭିତରେ କ'ଣ ଆମ ଦିଗ ପରିବର୍ତ୍ତନ ଘଟିଥାଏ ବୋଲେ କ'ଣ ତାହାକୁ ଆମେ ପ୍ରତିସରଣ କହିଥାଉ। ତାପରେ ଏହାର ଆମ ଦୁଇଟି ନିୟମ ରହିଛି। ପ୍ରଥମ ନିୟମ କ'ଣ କହେ? ଦେଖ, ଆମ ଯେଉଁ ତିନିଟି ଯେଉଁ ରହିଛି, ଗୋଟେ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆଉ ଗୋଟେ ଅଭିଲମ୍ବ ଯେଉଁ ରହିଛି, ଏ ତିନିଟି ଗୋଟେ ସମତଳରେ ଆମ ଅବସ୍ଥିତ। ହେଲା, ତାପରେ ଯେଉଁ ସେକେଣ୍ଡ ଯେଉଁ ପଏଣ୍ଟ ରହିଛି କ'ଣ? ଦେଖ, ଯଦି ଆମେ ଦେଖିବା, ଏଇ ଯେଉଁ ରହିଛି sine I by sine R is equal ସ୍ଥିରାଙ୍କ, ଏହା ଆମ ସେକେଣ୍ଡ ପଏଣ୍ଟ। ତ ଏହାକୁ ତୁମକୁ ଲେଖିକି ଏହାକୁ ତୁମକୁ ଲେଖିଦେବାର ଅଛି ଆରାମସେ। ତୁମେ କେତେ କେତେ ମାର୍କ? ଏହା ଆମ ଯଦି କେତେ, ଏହା ମାର୍କ, ଏହା 2 ମାର୍କ, ଟୋଟାଲ୍ 3 ମାର୍କ ଆସିବ। ତୁମେ ଆରାମସେ ଏତିକି ଲେଖିକି ତୁମେ ଆରାମସେ ଆଣିପାରିବ। ବୁଝାଉଛି ତ କି ବୁଝା ହେଲାନି କି ମୁଁ ଯାହା କହିଲି? ଯଦି ତୁମେ ଏଗୁଡ଼ିକୁ ବୁଝିନି ଆଉ ତୁମେ ଖାଲି ମନେ ରଖିବାର ଅଛି, ମନେ ରଖିପାରିବ। ଆଉ ଯଦି ତୁମେ ଏହାକୁ ପୁରା ବୁଝିବାର ଅଛି, ଦେଖ, ମୁଁ ତୁମକୁ ରିକମେଣ୍ଡ କରିବି କି ଆମ ଯେଉଁ ୱାନ୍ସ ଭିଡ଼ିଓ ଯେଉଁ ରହିଲା, ହେଲା, ଏ ଯେଉଁ ଲାଇଟ୍ ଚାପ୍ଟରକୁ ନେଇକି ପୁରା ଡିଟେଲ୍ ସେଠି ପଢ଼ା ହେଇଛି, ତୁମେ ତାକୁ ଦେଖିପାରିବ। ଆଉ ଦେଖ, ମୁଁ କହୁନି କି ପୁରା ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତୁମ ଟାଇମ୍ ୱେଷ୍ଟ ହେବ। ଖାଲି ଏଇ ଟପିକ୍ ଗୁଡ଼ିକ କ୍ୱେଶ୍ଚିନ୍ ଯେଉଁ ଡିସ୍କସ୍ କରିବ ନା, ତାକୁ ନେଇକି ଯେଉଁ ରହିଛି ତାକୁ ଦେଖିଦେବ, ଆରାମସେ କମ୍ ଟାଇମ୍ରେ ସବୁ କିଛି କଭର୍ କରିପାରିବ। ହେଲା, ତ ଗୋଟେ କ୍ୱେଶ୍ଚିନ୍ ତୁମେ ଏହାକୁ କରିପାରିବ। ହେଲା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ, ପ୍ରତିସାରଣାଙ୍କ କ'ଣ ଏବଂ ଏହାର କେଉଁ କେଉଁ କାରକ ଉପରେ ନିର୍ଭର କରେ ବୁଝାଅ। ପ୍ରତିସାରଣାଙ୍କ ଆଲୋକ ବେଗ ସହିତ କିପରି ସମ୍ପର୍କିତ? ଦେଖ, ଏପରି କ୍ୱେଶ୍ଚିନ୍ ଆସିବ। ଦେଖ, ଏଇ ଯେଉଁ ରହିଛି ପ୍ରତିସରଣାଙ୍କ କ'ଣ, ଏଇ ଡେଫିନେସନ୍ ତୁମକୁ ଲେଖିବାର ଅଛି। ହେଲା, ଅନ୍ୟ ଗୋଟେ ଡେଫିନେସନ୍ ରହିଛି ଯେ ଏହାକୁ ଲେଖିଦେବ ବୋଲେ ବି କିଛି ଅସୁବିଧା ଆମ ହେବନି। ବୁଝାଉଛି ତ? ଏଠି କ'ଣ ଦେଖ, ଆମ ବାୟୁ ମାଧ୍ୟମରେ ଗୋଟେ ଆଲୋକର ବେଗ ଆଉ ଅନ୍ୟ ଯେକୌଣସି ମାଧ୍ୟମରେ ଗୋଟେ ଆଲୋକର ବେଗର ଯେଉଁ ଅନୁପାତ ରହିଛି, ଦେଖ, ଏପରି ଭାବରେ ଯେଉଁ ଅନୁପାତ ରହିଛି, ହେଲା, ବାୟୁରେ ଆଉ ଅନ୍ୟରେ ଦୁଇର ଅନୁପାତକୁ ଆମେ କ'ଣ କହିଥାଉ? ପ୍ରତିସରଣାଙ୍କ। ଏହା କ'ଣ ହେଇଥାଏ? ଏହାର ହିଁ ଫର୍ମୁଲା ହୋଇଥାଏ। ବୁଝାଉଛି ତ? ଆଉ ଏହାର ଦେଖ, ଆମ ଆଲୋକର ବେଗ ସହିତ କିପରି ଭାବରେ ସମ୍ପର୍କିତ? ଏପରି ଭାବରେ ସମ୍ପର୍କିତ। ହେଲା, ଏହା ଜଷ୍ଟ ତାର ସିମ୍ବଲ। ତାପରେ ଦେଖ, ଏଠି ଏହା କେଉଁ କେଉଁ କାରକକୁ ନିର୍ଭର କରେ ବୁଝାଅ। ଏହାକୁ ତୁମ ଇମ୍ପୋର୍ଟାଣ୍ଟ ଏହାକୁ। ହେଲା, ପ୍ରତିସରଣାଙ୍କ କେଉଁ କାରକକୁ ନିର୍ଭର କରେ? ଦୁଇଟିକୁ, ଗୋଟେ କ'ଣ ମାଧ୍ୟମର ପ୍ରକୃତି, ଆଉ ଗୋଟେ କ'ଣ ଆଲୋକର ବର୍ଣ୍ଣ, କେଉଁ କଲର ଆମ ଲାଇଟ୍ ଆସୁଛି, ଆଉ ପ୍ରକୃତି ଆମ ବୋଲେ କେଉଁ କେଉଁ ମାଧ୍ୟମରେ ଅଛି, ଆମ ବାୟୁରେ ଅଛି କି କାଚରେ ଅଛି, ସେଟା ହେଲା। ବୁଝା ହେଉଛି ତ? ଏହାକୁ ତୁମକୁ ଲେଖିବାର ଅଛି। ୟା 3 ମାର୍କ ଆସିଯିବ। ହେଲା, ତିନିଟି ଅଛି, 3 ମାର୍କ ଆରାମ ତୁମେ କରିଦେବ, ଆରାମସେ ମିଳିଯିବ। ଏତିକି ଗଲେ 3 ମାର୍କ ବୁଝା କରିପାରିବ, ଇଜିଲି କରିପାରିବ। ହେଲା, ତାପରେ ନେକ୍ସଟ ଦେଖ, ଏପରି କ୍ୱେଶ୍ଚିନ୍ ହେଲା, ଏପରି ତ କରିପାରିବ ଯାହା। ଦେଖ, କ'ଣ ଆମ ନୂତନ କାର୍ଟେସିଆନ୍ ଯେଉଁ ପ୍ରଥା ରହିଛି, ହେଲା, କିପରି ଆମେ ଯେଉଁ ପଜିଟିଭ୍ ନେଗେଟିଭ୍ ନେଇଥାଉ ତାକୁ ନେଇକି ହେଲା। ମୁଁ ଜାଣେ ହେଲା, ବହିରେ ଯେଉଁ ଲେଖା ହେଇଛି ତୁମେ ତାକୁ ବୁଝିପାରନି କି ତୁମ ଟେଷ୍ଟ ପେପର୍ ଗୁଡ଼ିକରେ ଯେଉଁ ଲେଖା ହେଇଛି ତାହା ପୁରା ବେକାରିଆ ହେଲା, କ'ଣ କ'ଣ ଲେଖା ହେଇଛି ତୁମେ କିଛି ବୁଝିପାରୁନ। ହେଲା, ଦେଖ, ତୁମେ ଏତିକି ଲେଖିଦେବ ଆରାମସେ, 3 ମାର୍କ କ୍ୱେଶ୍ଚିନ୍ ଆସିବ, 3 ମାର୍କ ମିଳିଲା। ହେଲା, ତ କ୍ୱେଶ୍ଚିନ୍ କ'ଣ ହେଲା? ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ପାଇଁ ପ୍ରଚଳିତ ନୂତନ କାର୍ଟେସିଆନ୍ ସଂକେତ ପ୍ରଥା ଲେଖ ଓ ଚିତ୍ର ସାହାଯ୍ୟରେ ଦର୍ଶାଅ। ଦେଖ, ଏଇ ଯେଉଁ ଚିତ୍ର ତୁମେ ଦର୍ଶାଇ ଦେଉଛ, ହେଲେ 1 ମାର୍କ ମିଳିଲା, 1 ମାର୍କ କ'ଣ ମିଳିଲା। ତୁମେ ଏହାକୁ ପ୍ରାକ୍ଟିସ୍ କରିଦେବ, ଆରାମସେ ମନେ ରହିଯିବ। ହେଲା, ପ୍ରାକ୍ଟିସ୍ କରିଦେଲେ ଆରାମସେ, practice make man perfect, better, ତୁମେ ଯାହା କହିପାରିବ। ହେଲା, ଦେଖ, ତାପରେ ଆମ ଯେଉଁ ପ୍ରଥା ଯେଉଁ ରହିଛି, ଦେଖ, ଆମେ ଏଇ ଯେଉଁ ଚାରିଟି ପଏଣ୍ଟକୁ ଆମେ ଡିସ୍କସ୍ କରିବା। ହେଲା, ଚାରିଟି ପଏଣ୍ଟ। ପ୍ରଥମେ କ'ଣ? ଦେଖ, ଆମେ ବସ୍ତୁକୁ ସର୍ବଦା ଆମେ କ'ଣ ଏଇ ଦର୍ପଣର ଆମେ ବାମ ପାର୍ଶ୍ୱରେ ଆମେ ରଖିଥାଉ। ତାପରେ ସେକେଣ୍ଡ କ'ଣ ହେଲା? ଆମେ ଯେଉଁ ଦୂରତା ଯେଉଁ ନାପିଥାଉ, ସେ କ'ଣ ଆମେ ଏଇ ଯେଉଁ ପୋଲ୍ ରହିଛି ନା, ଏଇ ପୋଲ୍ ଠାରୁ ଆମେ ନାପିଥାଉ ହେଲା। ତାପରେ ଥାର୍ଡ଼ ପଏଣ୍ଟ ଦେଖ, ଆମେ ଯେଉଁ ଦୂରତା ଯେଉଁ ନାପିଥାଉ, ଦେଖ, ଯଦି ଆମେ ଦୂରତା ଆମେ ଯଦି ଆମେ କ'ଣ ଡାହାଣ ପାର୍ଶ୍ୱରେ ଯଦି ଆମେ ତାକୁ ନେଇକି ଆମେ ଯଦି ନାପିଥାଉ, କ'ଣ ତାକୁ ଆମେ ପଜିଟିଭ୍ ରଖି ନେଇଥାଉ। କ'ଣ ତାକୁ ଆମେ ପଜିଟିଭ୍ ନେଇଥାଉ। ହେଲା, ଦେଖ, କ'ଣ ପଜିଟିଭ୍, ଯୁକ୍ତାତ୍ମକ। ଆଉ ଯଦି ଆମେ କ'ଣ ଆମେ ବାମ ପାର୍ଶ୍ୱରେ ଯଦି ଆମେ ଦୂରତା ନାପିଥାଉ, ତାକୁ କ'ଣ ଆମେ ନେଗେଟିଭ୍ ନେଇଥାଉ। କ'ଣ ନେଇଥାଉ ଆମେ? ନେଗେଟିଭ୍। ବୁଝାଇଲା? ତାପରେ ଦେଖ, ଆମେ ଏଠି ଆମେ ଉଚ୍ଚତା ମଧ୍ୟ ଆମେ ନେବା ପାଇଁ ପଡ଼ିଥାଏ। ହେଲା, ଦେଖ, ଯଦି ଆମେ ଉଚ୍ଚତା ଆମ ଉପରେ ଉପରକୁ ଯଦି ଯାଇଥାଏ ୱାଇ ଆକ୍ସିସ୍ରେ, କ'ଣ ଆମେ ପଜିଟିଭ୍ ନେଇଥାଉ। ଆଉ ଯଦି ଆମେ ତଳକୁ ୱାଇ ଡ୍ୟାସ୍ରେ ଥାଏ, ତାକୁ ଆମେ ନେଗେଟିଭ୍ ନେଇଥାଉ। ଏହାକୁ ତୁମେ ନେଇକି ଏପରି ଲେଖିଦେଉଛ ହେଲେ ବି ହେଇଯିବ। ହେଲା, ଏକ୍ଜାମ୍ରେ ଭାବିବ ଯେ ପିଲା ଇଣ୍ଟେଲିଜେଣ୍ଟ କହିକି ମାନେ ତୁମ ଆରାମସେ ମାର୍କ ମଧ୍ୟ ଦେଇଦେବ। ଆଉ ତୁମେ ଯଦି ଏହାକୁ ପୁରା ଭାଷା ଲେଖିବାକୁ ଚାହୁଁଛ, ଭାଷା ଲେଖିଲେ ବି କିଛି ଅସୁବିଧା ହେବନି, ଇଜି ପିଜି। ଦେଖ, ଲେଖିପାରିବ। ତାପରେ ନେକ୍ସଟ, ଲେନ୍ସ ପାୱାର କ'ଣ? ପାୱାର ଏକକ, ପାୱାର ଏକକ ବୋଲେ ଏସ୍ଆଇ ଏକକ ଆମକୁ ଲେଖିବାର ଅଛି। ବୁଝାଉଛି ତ? ଲେନ୍ସ ପାୱାର କ'ଣ? ଦେଖ, ଆମ ଫୋକସ୍ ଦୂରତାର ପ୍ରତିଲୋମୀ ଯଦି 1/f ଆମେ କରିଦେବା, ତାହାକୁ ହିଁ ଆମେ ପାୱାର କହିଥାଉ। ହେଲା, ଆଉ ଏହାର ଏସ୍ଆଇ କ'ଣ? ଡାୟପ୍ଟର। ଆଉ ଏହା ଏଠି ଲେଖିବାର ନାହିଁ ଏ କ୍ୱେଶ୍ଚିନ୍ରେ। ହେଲା, ଏ କ୍ୱେଶ୍ଚିନ୍ ଲେଖିବାର ନାହିଁ, ଏହା ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ଦେଇଦେଇଛି। ହେଲା, କେତେବେଳେ ଆମେ ପାୱାରକୁ ଆମେ ଯୁକ୍ତ ବୋଲେ ପଜିଟିଭ୍ ନେଇଥାଉ ଆଉ କେତେବେଳେ ନେଗେଟିଭ୍ ନେଇଥାଉ, ତାକୁ ତ ସର୍ଟ କ୍ୱେଶ୍ଚିନ୍ ଆସିବ। ତ ଏହା ପାଇଁ ମୁଁ ଜଷ୍ଟ ଟିକେ ଏଠି ମୁଁ ଟିକେ ହାଇଲାଇଟ୍ କରି ଲେଖିଦେଇଛି। ତାପରେ ଦେଖ, ନେକ୍ସଟ, ଏପରି କ୍ୱେଶ୍ଚିନ୍ ତୁମେ ଆରାମସେ କରିପାରିବ। ଦେଖ, ପାର୍ଥକ୍ୟ ହେଲା, ଅଭିସାରୀ ଲେନ୍ସ, ଅପସାରୀ ଲେନ୍ସ ଆଉ ଅଭିସାରୀ ଲେନ୍ସ, ହେଲା, ଏହା ମଧ୍ୟରେ କ'ଣ ଆମକୁ ହେଲା ପାର୍ଥକ୍ୟ ଜାଣିଛ କି ନା? ଦେଖ, ଆମ ଅବତଳ ଲେନ୍ସକୁ ଆମେ କ'ଣ ହେଲା ଅପସାରୀ ଲେନ୍ସ କହିଥାଉ, ଆଉ ଆମ ଉତ୍ତଳ ଲେନ୍ସକୁ କ'ଣ ଆମେ ଅଭିସାରୀ ଆମେ ଲେନ୍ସ କହିଥାଉ। ହେଲା, ବୁଝାହେଉଛି ତ? ତ ତାକୁ ନେଇକି ହେଲା, ଏ ଦୁଇଟାକୁ ମଧ୍ୟ ନେଇକି ତୁମକୁ ପଚାରିଦେବ ଦୁଇ ଭିତରେ ପାର୍ଥକ୍ୟ, ସେମ୍ ତୁମେ ଲେଖିବାର ଅଛି। ଦେଖ, ଯଦି ଦେଖିବା କ'ଣ ଆମ ଅପସାରୀ ଲେନ୍ସ ବା ଅବତଳ ଲେନ୍ସରେ କ'ଣ ହେଇଥାଏ? ଆମ ରଶ୍ମି ଗୁଡ଼ିକ ଅପସାରଣ ଘଟିଥାଏ। କ'ଣ ରଶ୍ମି ଗୁଡ଼ିକ ଆମ ଯେଉଁ ଏପରି ଭାବରେ ରହିଥାଏ ନା, ତୁମେ ଦେଖିଥିବ, ହେଲା, ଏପରି ଭାବରେ ଯେଉଁ ହେଇଥାଏ, ଏଇଟା କ'ଣ କରିଥାଏ? ଏପରି ଭାବରେ ରହିଲେ ତାକୁ ଅପସାରଣ କରେ। ତାପରେ ଯଦି ଆମେ ଅଭିସାରୀ ଲେନ୍ସ ବା ଉତ୍ତଳ ଲେନ୍ସ ଦେଖିବା, ସେଠି କ'ଣ ପ୍ରତି କେନ୍ଦ୍ରାଭିମୁଖୀ ହୋଇଥାଏ। କେନ୍ଦ୍ରାଭିମୁଖୀ ହୋଇଥାଏ ବୋଲେ ଆମ ଯେଉଁ ଏପରି ଭାବରେ ଯେଉଁ ହେଇଥାଏ, ହେଲା, ଏପରି ଭାବରେ ଦେଖିଥିବ, ଆଉ ଫୋକସ୍କୁ ଦେଇକି ଯେଉଁ ଯାଇଥାଏ ନା, ତାକୁ ଆମେ କ'ଣ କହିଥାଉ? କନଭର୍ଜ ବା କେନ୍ଦ୍ରାଭିମୁଖୀ ଆମେ କହିଥାଉ। ତାପରେ ତୁମେ ତ ଜାଣିଛ, ଆମ ଅବତଳ ଲେନ୍ସରେ କ'ଣ ଆମ କ'ଣ ଭିତର ଆଡ଼କୁ ପଶିଯାଇଥାଏ। ହେଲା, ଏପରି ଭାବରେ, ହେଲା, ଏପରି ଭିତର ଆଡ଼କୁ ପଶିଯାଇଥାଏ। ଆଉ ଏଠି କ'ଣ ଆମେ ଏଠି ବାହାର ପଟକୁ ବାହାରିଥାଏ, ଏପରି ଭାବରେ ରହିଥାଏ। ହେଲା, ତୁମେ ଏହାକୁ ନେଇକି ଜାଣିଛ, ତୁମେ ଲେଖିପାରିବ। ବୁଝା ହେଲା ତ? ଏପରି କ୍ୱେଶ୍ଚିନ୍ ହେଲା। ଦେଖ, ଏଇ ଯେଉଁ ଜିନିଷ ନା, ଏଇଗୁଡ଼ିକ ତୁମକୁ ହେଲା ପୁରା ନିହାତି ମନେ ରଖିବାର ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ହେଲା, ତାପରେ ଆଉ ଯେଉଁ ଏବେ ଯେଉଁ ଡିସ୍କସ୍ କରିବ ନା, ତାହା ଟିକେ ଡିଫିକଲ୍ଟ। ହେଲା, କ'ଣ ଆମ ଯେଉଁ ରଶ୍ମି ଚିତ୍ରକୁ ନେଇକି କିପରି ଭାବରେ କ୍ୱେଶ୍ଚିନ୍ ଆସିଛି। କ'ଣ ରଶ୍ମି ଚିତ୍ର? ଦେଖ, ରଶ୍ମି ଚିତ୍ରକୁ ନେଇକି ତୁମେ ଯଦି କିଛି ବି କନଫ୍ୟୁଜନ୍ ଅଛି, ଏପରି ଭାବରେ ଯେଉଁ ରହିଛି, ହେଲା, ହେଲେ ଆମ ଯେଉଁ ୱାନ୍ସ ଭିଡ଼ିଓ ତୁମ ପାଇଁ ପରଫେକ୍ଟ, ତୁମେ ତାକୁ ନେଇକି ଦେଖିଥିବ। ହେଲା, ମୁଁ ପୁରା ଡିଟେଲ୍ ସେଠି ପୁରା ଭଲ ଭାବରେ ଏକ୍ସପ୍ଲେନ୍ କରିଦେଇଛି। ଦେଖ ତ, ଦେଖ କିପରି ଭାବରେ କ୍ୱେଶ୍ଚିନ୍ ଆସିପାରିବ। ହେଲା, ଦେଖ, ହେଲା, ଏଇ ଯେଉଁ ରହିଛି ରଶ୍ମି ଚିତ୍ରକୁ ନେଇକି ତୁମେ ବେଶୀ ଡରନି, କାହିଁକିନା ଏଠୁକା ଯଦି ତୁମ ହେଉନି ହେଲେ ତୁମେ ଛାଡ଼ି ମଧ୍ୟ ପାରିବ, କାହିଁକିନା ଏଠୁ ଦେଖିଗଲେ ବେଶୀ କ୍ୱେଶ୍ଚିନ୍ ଆମ ଆସିନି ପୂର୍ବରୁ। ହେଲା, କିନ୍ତୁ ପୂର୍ବରେ ଯାହା ସବୁ ଡିସ୍କସ୍ କରିଥିଲି ସେଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ହେଲା, ଏଗୁଡ଼ିକ ବେଶୀ ଆସିନି। ହେଲା, ଯଦି ତୁମେ ପାରୁଛ କି କରିବା ପାଇଁ ଚାହୁଁଛ ହେଲେ କର। ହେଲା, ରଶ୍ମି ଚିତ୍ର, ହେଲା, ରଶ୍ମି ଚିତ୍ରକୁ ନେଇକି କ'ଣ କହିଲା? ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ଦର୍ଶାଇବା ପାଇଁ ନାମାଙ୍କିତ। ହେଲା, ଦେଖ, ଆମ ଅବତଳ ଦର୍ପଣରେ, ହେଲା, ଅବତଳ ଦର୍ପଣରେ ଦେଖ ଆଭାସୀ କେଉଁଠି ହୋଇଥାଏ? ଆମେ ଯେତେବେଳେ ପୋଲ୍ ଆଉ ଫୋକସ୍ ମଧ୍ୟରେ ଆମେ ରଖିଥାଉ, ଏପରି ଭାବରେ ଆମେ ହୋଇଥାଏ। ତ ତାକୁ ନେଇକି ତୁମକୁ ସେଠି କରିବାର ଅଛି, ତୁମେ ଆରାମସେ କରିପାରିବ। ହେଲା, ଦେଖ, ସେପରିକା ଅନ୍ୟକୁ ନେଇକି ମଧ୍ୟ ପଚାରିଦେବ। ହେଲା, ନହେଲେ ପୁରା ଡାଇରେକ୍ଟଲି କହିବ, ଯଦି ଏଠି ରଖିବା ହେଲେ ଆମ ତାର ଯେଉଁ ଚିତ୍ର, ରଶ୍ମି ଚିତ୍ର ଅଙ୍କନ କର। ତ ତୁମେ ତାକୁ ନେଇକି ତୁମେ ମନେ ରଖିବ, ଏଗୁଡ଼ିକ ଆରାମସେ ହେଇଯିବ। ହେଲା, ଦେଖ, ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଏପରି କ୍ୱେଶ୍ଚିନ୍ ମଧ୍ୟ ପଚାରିଦେବ। କ'ଣ ଆମ ଏଇ ଯେଉଁ ହେଲା ଆମ ଯାନବାହନର ତା ଦର୍ପଣରେ ହେଲା କେଉଁ ପ୍ରକାର ଆମେ ଦର୍ପଣ ୟୁଜ୍ କରୁ? କ'ଣ ତାହା ଆମ ଉତ୍ତଳ ଦର୍ପଣ। କ'ଣ? ଉତ୍ତଳ ଦର୍ପଣ। କାରଣ କାହିଁକି? ଦେଖ, ଫାଷ୍ଟ ତ ପ୍ରତିବିମ୍ବ ଆମ ଏଠି କ'ଣ ସଳଖ ଦିଶିଥାଏ, ପୁରା ଆରାମସେ ଦେଖିପାରିବା ଯେହେତୁ ସିଧା ସିଧା। ତାପରେ ସେକେଣ୍ଡ କ'ଣ? ଦେଖ, ପ୍ରତିବିମ୍ବର ଆମ ଆକାର କ'ଣ ହେଇଥାଏ ଏଠି? ଆମ ଛୋଟ ହେଇଥାଏ। ଛୋଟ ହେଇଥିବା ଫଳରେ ଆମେ ଅଧିକ କ୍ଷେତ୍ରଫଳର ପ୍ରତିବିମ୍ବ ଆମେ ଦେଖିଥାଉ। ଦେଖ, କମ୍ ଜାଗାରେ ବହୁତ ଆରାମସେ ଦେଖିପାରୁ। ତ ବହୁତ ଏରିଆ ଦେଖିଲେ ଆମ ପାଇଁ ସୁବିଧା ହୋଇଥାଏ ଗାଡ଼ି ଚଲାଇବା ପାଇଁ, ଇଜି ପିଜି। ଦେଖ, ତାପରେ ଆମ ଅବତଳ ଦର୍ପଣର ବ୍ୟବହାର ମଧ୍ୟ ତୁମେ ପଚାରି ପାରିବ। ତ ଯେକୌଣସି ଦୁଇ ତିନିଟିକୁ ମନେ ରଖିଦେବ, କାମ ଖତମ ହେଲା। ମୁଁ ଡିଟେଲ୍ ଯାଉନି। ତାପରେ ଆମ ମିରର ଫର୍ମୁଲା, ଯାହାକୁ ନେଇକି ବହୁତ ପିଲା ଡରିଯାଆନ୍ତି। ଦେଖ, ଏ ଯେ ଫର୍ମୁଲା ସମସ୍ତେ ମନେ ରଖିପାରନ୍ତି ହେଲା, କିନ୍ତୁ ମୁଁ ଜାଣେ ହେଲା ଯେଉଁ ଆମ ନେଗେଟିଭ୍ ପଜିଟିଭ୍ ଯେଉଁ ରହିଛି ହେଲା, ମୁଁ କିପରିକି ନେଗେଟିଭ୍ ନେବି, କାହାକୁ ପଜିଟିଭ୍, କେଉଁଠି କ'ଣ କ'ଣ ଅଛି ସେ ନେଇକି ବୁଝାଉଛି। ତ ତାକୁ ଦେଖି ବହୁତ ପିଲା ଆମର ଡରିଯାଆନ୍ତି ଆଉ କିଛି କରିପାରନ୍ତିନି, ନହେଲେ କରିଲେ ମଧ୍ୟ ଲାଷ୍ଟ ଆନ୍ସର୍ ବାହାର କରିପାରନ୍ତିନି। ଯଦି ତୁମେ ସେପରି ହେଉଛ ହେଲା, ସେପରି ହେଉଛ ବେଲେ ଦେଖ, ଏପରି କ୍ୱେଶ୍ଚିନ୍ ଦେଖ ହେଲା, ସବୁ ବର୍ଷ ଆସିଛି ହେଲା। ଦେଖ, ସବୁ ବର୍ଷ ଗୋଟେ ଗୋଟେ ଦେଖିବ। ଦେଖ, 25, 24, ତାପରେ 23 ହେଲା, ତାପରେ ଏଠି 22 ଲେଖା ହେଇନି, 22ରେ ବି ଆଇଛି, 21 ହେଲା, ତାପରେ 20, 19, ପ୍ରାୟ ବର୍ଷ ଆମକୁ ଦେଖିବାକୁ ମିଳିଯାଏ। କ'ଣ ଗୋଟେ ଏପରି ନ୍ୟୁମେରିକାଲ। ତୁମକୁ ଡର ଲାଗେ, ତୁମେ ଛାଡ଼ିବାକୁ ଚାହୁଁଛ, ହେଲେ ତୁମେ ଛାଡ଼ିଲେ ବି ଏତେ କିଛି ମୋ ହିସାବରେ ଅସୁବିଧା ହେବନି। କିନ୍ତୁ ତୁମେ ଯଦି କରିବାର ଅଛି କି ତୁମକୁ ମଜା ଲାଗେ, ହେ ଏଗୁଡ଼ିକ ନେଇକି ତୁମେ କର। ଆଉ ଯଦି ତୁମେ ଏହାକୁ ନେଇକି ଶିଖିବାର ଅଛି ହେଲେ କମେଣ୍ଟ କରିବ ହେଲା, କମେଣ୍ଟ କରିବ। ଏହାକୁ ନେଇକି ପୁରା ଆମେ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିବା, ଯେଉଁଥିପାଇଁ ତୁମ ସବୁ ନେଗେଟିଭ୍ ପଜିଟିଭ୍ ନେଇକି ଯାହାକୁ ଯଦି କନଫ୍ୟୁଜନ୍ ସବୁ ଦୂର ହେଇଯିବ। ଏପରି କ୍ୱେଶ୍ଚିନ୍ କିପରି ଆପ୍ରୋଚ୍ କରିକି କ'ଣ କରିବ, ସବୁକିଛି ତୁମେ କରିପାରିବ। ବୁଝାଯାଇଛି ତ? ତ ତା ପାଇଁ କମେଣ୍ଟ କରିବ, ତା ପାଇଁ ଆମେ ଭିଡ଼ିଓ କରିବା ହେଲା। ତ ଦେଖ, ଏଠି ଆମେ କ'ଣ ହେଲା the end. ଏତିକି ଏତିକି ସିମ୍ପଲି କରିଦିଅ ହେଲା। ମୁଁ କହିଦେଉଛି, ଏତିକି ଏତିକି ଭିତରେ ତୁମକୁ ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ହେଲା, ଏପରିକା କ୍ୱେଶ୍ଚିନ୍।